ମାଡ଼ ଖାଇବା ବର୍ତ୍ତମାନ। Hi friends, welcome back to my new vlog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ଆଉ ଯେଉଁମାନେ ଶ୍ରୀରାମଙ୍କ ଭକ୍ତ, ପ୍ଲିଜ୍ କମେଣ୍ଟରେ ଜୟ ଶ୍ରୀରାମ ବୋଲି କମେଣ୍ଟ କରିଦିଅ। ଆଉ ଚାଲ ଯିବା, ଦେଖିବା କିଏ କ'ଣ ସବୁ ଘରେ କରୁଛନ୍ତି। ବେବି ବର୍ତ୍ତମାନ ଏଠି ବାଇଗଣ ଫୁଲ ତୋଳୁଛନ୍ତି।
ବୋଇତାଳୁ ଫୁଲ।
ହଁ, ସେ ମୋର ଖାଲି ବାଇଗଣ ଫୁଲ, ବାଇଗଣ ଫୁଲ ବାଟରେ ବସିଛି। କେତେଟା ଇଏ? ଚାରିଟା ନା ପାଞ୍ଚଟା? ହେଁ, ସେ ତା ତଳେ ଖୁଞ୍ଚି ହାଚି ଖୋଜୁଛି। ଉଲ୍ଟି ପଡ଼ିଗଲା, ଉଲ୍ଟି ପଡ଼ି ଗଡ଼ି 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 ସେ ତଳେ ପଡ଼ି ପୁଟଳ ନହେଲା। ତା କ'ଣ କରିବୁ? ବେସନ ଛାଙ୍କି ଖାଇବୁ। ସେ କିଡ଼ିଆ ଖାଇବ ତାର ବେସନ ଛାଙ୍କି।
କାହାକୁ ଦେବିନି।
ଟିକେ ରହ ନା, ଆନତେ ପଡ଼ିବ ନା। ଆଉ କ'ଣ ତୋଳିବୁ? ସେପଟରୁ ଆଣିବ। ଚୋରି କରୁଛି, ଚୋରି କରୁଛି, ଦେଖ। ବର୍ତ୍ତମାନ ଚୋରି କରିଛନ୍ତି ବୋଇତାଳୁ ଫୁଲ। ଲୋ, ଗୋଟେ ଗୋଟେ ରଖିବୁ ସବୁ ଗଛର। ସେଟା ଛୋଟ ଗଛଟେ ନା? ବାଇଗଣ ହେଲାନି ନା? ବାଇଗଣ ହେଲାନି।
ବାଇଗଣ ନେଇଯିବି। ଆଜି ଆମର ଶୁକ୍ରବାର କରା ହେଲା।
କଣ୍ଟା ହେଇଛି ବାଇଗଣ।
ହଁ।
ହାତରେ।
ପୁଡ଼ିଯିବ ଯଦି।
ତ ସେଇଟା ମୁଡ଼ି ମୁଡ଼ି ନେଇକି ଆସିବୁ। ଆହାଟା ନେଇଯିବୁ ନା ଆଉ ଗୋଟେ?
ଏ ଛୋଟିଆ ଛୋଟିଆ ହେଇଛି। ମା ବାପା କହିଥିଲେ ଦିଟା ମତେ ନେଇଯାଇତେ, ଦିଟା ମତେ ନେଇଯାଇତେ କହିଥିଲେ। ଆମର ବୋଇତାଳୁ ଢେର ହେଇଛି।
ହେଇ।
ଠିକ ଅଛି।
ହେଟାରେ ଗୋଟେ ଛୋଟ ବାଇଗଣଟେ ହେଇଛି। ହଁ, ହେଟାରେ। ବର୍ତ୍ତମାନ ଆଉ ଗୋଟେ ଜାଗାରେ ପଶିଲା। ସେଇଟା ତ ନବୁ ନା? ଲୋ ଲୋ।
ଏଇଠି ପଡ଼ିଥାନ୍ତି।
ଏଠି ପଡ଼ିକି ତିନି ଖଣ୍ଡ ହେଇଥାନ୍ତା। ପଡ଼ିବ ଯଦି ଗଡ଼ି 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 ପୁଟଳ ଗଡ଼ିଯିବ। ହଁ। ଅମୃତଭଣ୍ଡା।
ମୁଁ ସେଇଠୁ ତ ଗାଡ଼ି ଆଣୁଛୁ।
ଲାଭ କ'ଣ ଆଉ?
ଆଉ ଏଠି କୋଉଠି ଆଣି ମାଟି? ଏଠି ଅଛି ନା ମାଟି?
ଆଉ।
ତ ଗାଇସ୍, ଦେଖନ୍ତୁ ବରକୁଳି କାଲି କଞ୍ଚା ଥିଲା, ସବୁ ଶୁଖିଯାଇଛି। ଆଉ ମଧ୍ୟ ଦିଆହେଇଛି, ଆମ ମଉସାର ମଧ୍ୟ ଦିଆହେଇଛି। ଆଉ କ'ଣ କ'ଣ ସବୁ ତୋଳି ଆଣିଲ ଦେଖା।
ବୋଇତାଳୁ।
ଏଇପଟେ ଖରା। କ'ଣ କ'ଣ ଆଣିଲୁ?
ବୋଇତାଳୁ ଫୁଲ।
ହୁଁ।
ବାଇଗଣ ବଢ଼ିବ, ଢେର ବଡ଼ ବଡ଼ ହବ।
ଟିକେ ଗୁଲେଇ ବାଇଗଣଟା। ଏଠି ଖେଳିକି ଆଇଲେଣି, ପୁରା ଅବସ୍ଥା ନାହିଁ ମୋର। ଆଉ ବର୍ତ୍ତମାନ ଏଠି ବେବିଆଙ୍କର ତାଙ୍କର ନଡ଼ିଆ ତେଲ ଫଡ଼ିଆ ତେଲ ମାରି ଚୁଟି ପୁରା ସାମ୍ପୁ କରୁଛନ୍ତି। ଆଉ ବର୍ତ୍ତମାନ ମୋ ମାମୁଁ ଝିଅ ବାହାଘର ପାଇଁ ଫଟୋଟା ଯୋଗାଡ଼ କରାହେଇଛି। ଆଉ ଜଣେ କଲେଜ ବାହାରିଲାଣି, ତାଙ୍କର ଏଠି ଯାତ୍ରା ସିନ୍ ହେବା ପାଇଁ ସବୁ ମେକଅପ୍ ବକ୍ସ ସବୁ ଫିଟିଂ। ଆଉ କ'ଣ କହିବେ ଆପଣ? କ'ଣ କହିବେ?
କ'ଣ କହିବି?
କ'ଣ କହିବେ ସକାଳୁ ସକାଳୁ?
ମୁଣ୍ଡ କୁଣ୍ଡଉଛି, ମୁଣ୍ଡ ତେଲ ଲଗାଉଛି, ଆଉ କ'ଣ କହିବି?
ମୁଣ୍ଡ କୁଣ୍ଡେଇ ମୁଣ୍ଡରେ ତେଲ ଲଗାଉଛି। ଗାଧେଇକି ଆସିକି କ'ଣ ପଖାଳ ଫଖାଳ ଖାଇବେ ନା ଆଜି?
ହଁ।
ଆମେ ତ ଡେଲି ପଖାଳ ଆଉ। ହେଁ।
ଟମାଟୋ ଛେଚା।
ତୁ କ'ଣ ଖାଇ କଲେଜ ଯିବୁ?
ମୋର ଉପାସ।
ଉପାସ ୟାର ଆଜି ଉପବାସ। ହଉ ଚାଲ, ଜଲ୍ଦି ଗାଧେଇକି ଆସିବା, ଖାଇବା। କ'ଣ ହେଲା ମା?
ମା।
ତ ଗାଇସ୍, ବର୍ତ୍ତମାନ ମୁଁ ୟା ଚୁଟି କୁଣ୍ଡେଇ ଦେଉଛି। ଦେଖ କେମିତି କ'ଣ କୁଣ୍ଡଉଛି। ମୋର କୁଣ୍ଡା ଆକ୍ଚୁଆଲି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ତାର କୁଣ୍ଡେଇ। ଠିକ୍ ହେଉଛି ନା? କୋଉଠି? ଆଉ ଜଣେ ବାହାରିଲା, କଲେଜ ଯିବ। କଲେଜ ଯିବୁ?
ଆଜି ପରୀକ୍ଷା ସରିଯିବ ରେ।
ପରୀକ୍ଷା ସରିଯିବ ଆଜି। କାଲି ଏଥିରେ ଭଲସେ ବ୍ଲଗ୍ କରିବା। ଆଉ କାଲି ଏଥିରେ କଲେଜ ଯିବୁନି ଆଉ?
ହଁ, ଯିବି।
ତମ ସାର୍ ପଚାରିନେ କହିଦେବୁ, ମୋ ନନା କହିଲା ମୁଁ କଲେଜ ଯିବିନି। ତମ ସାର୍ଙ୍କ ନମ୍ବର ଅଛି ନହେଲେ ଫୋନ୍ କରି କହିଦେବି। ଚାଲ ଯିବା, ଆଉ ଦୁଇଟା ବରକୋଳି ଖାଇଦେବା। ଆକ୍ଚୁଆଲି ଯେତେ ଖାଇଲା ଆଉ ସେତେ ଆହୁରି ଇଚ୍ଛା ହେଉଛି ଖାଇବା ପାଇଁ। ବରକୋଳି ଦେଖି ଢେଲ ଯୁଗା କହୁଛନ୍ତି ଆମ ପାଇଁ ରଖିଥିବୁ ବରକୋଳି। ତ ବରକୋଳି ତମେ ଆଇଲା ସବୁ ସରିଯାଇଥିବ। ଆଉ ବିଛେଇ ଯାହା ରହିଛି ଖାଇବ। ଜାଗର ହେଉଛି ଖାବ ତରକାରୀ। ତରକାରୀ ଖାଇ ମାଛ ଆଣିତେ ଯିବା ଆହୁରି। ତ ଗାଇସ୍, ବର୍ତ୍ତମାନ ବେବି ଗାଧେଇକି ଆସିଛନ୍ତି। ତା ନଖଟା କ'ଣ କରୁଛି ତା ନଖଟା ପତଳା ପତଳା ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି ନା? ସେଇ ବର୍ତ୍ତମାନ ସେ ସଜ ହେଇନି, ସଜ ହବ। ରାଧେ ଆମର ସଜ ହେବେ। କରେଣ୍ଟ ତ ପଳେଇଲାଣି। ମୋତେ ଭୋକ ଲାଗିଲାଣି, ବରକୋଳି ଖାଇ ଖାଇ ଖାଇଲେଣି। ଦବ ନା ଖାଇତେ?
ନା।
ଇଏ ବରକୋଳି ଖାଇତେ ସେଥିରେ କଫ ହେଇଯାଇଛି। କଫ ହେଇଛି ନା? ରାତି ସାରା କାଶୁଛି, ଛିଙ୍କୁଛି, ଥଣ୍ଡା ହେଇଛି। ତ ମନା କଲେ ତ କଥା ମାନିବନି ଆମର। ନା।
କିଣିକି ଆଣି ଦେଇଥିଲ?
କ'ଣ? ହଉ ଯାଉ, ଜଲ୍ଦି ଭାତ ଖାଇବା। ଖାଇ ମୋ ଚାର୍ଜରଟାକୁ ନେଇ ପଳେଇଲାଣି। ସେ ପୁଣି ସଜ ହେବେ, ଦେଖିବା କେମିତି କ'ଣ ସଜ ହେଉଛି ସେ ଆଜି। ଆଉ ହେଲା ମୁଁ ଚେୟାର
ଦେଖିନେ ପଇସା ପଡ଼ିବ।
ମୁଁ ଏଇଠି ବସିଯାଏ, ମୋର ଡ୍ୟୁଟି ଆଉ।
ଦେଖିନେ ପଇସା ପଡ଼ିବ।
ସଜ ହବ ବର୍ତ୍ତମାନ ରାଧେ। ଆଣ ଆଣ। କି ସିନ୍ ଅଛି ଆପଣଙ୍କର ମ୍ୟାମ୍? କି ସିନ୍ ଅଛି ଆପଣଙ୍କର?
କ'ଣ?
କି ସିନ୍ ଅଛି? ମାନେ ସଜ ହେଲେଣି।
କି
ବର୍ତ୍ତମାନ ମେକଅପ୍ ବକ୍ସ ଖୋଲା ହେଲା। ଯାତ୍ରା ଯାତ୍ରା ପାଟରେ ଅଛନ୍ତି ବା ତମେ? ତ ଗାଇସ୍, ମୁଁ ଏତିକିରୁ ମାନେ ମୁକ୍ତ ପାଇଛି ୟାର। ସେ ଯେଉଁ କ'ଣ ତ ଲିପଷ୍ଟିକ୍ ତାର ସେସବୁ ନାହିଁ। ଫେୟାର ଲଭଲି ଟିକେ ପାଉଡ଼ରଟେ ହେନେ, ଟିକିଲିଟେ ହେନେ ହେଇଯିବ। ଯାହା ପଇସା ଗୁଡ଼ା ଆମର ବଞ୍ଚେଇ ରଖିଦେଲା। ଯାହା ତାର ସେସବୁ କିଛି ମାନେ ନାହିଁ। ସେ ଲିପଷ୍ଟିକ୍ ସେ ନ୍ୟାଚୁରାଲ୍ ଏମିତି ସାଧା। ସେ ଲିପଷ୍ଟିକ୍ ଫିପଷ୍ଟିକ୍ ଯାହା ନାହିଁ, ମୋତେ ସେତିକି ଭଲ ଲାଗୁଛି। ତାର ଫେୟାର ଲଭଲି, ଫେୟାର ଲଭଲି ଆଉ କ'ଣ ପାଉଡ଼ର। ସେଇଟା ଶୀତ ଦିନ ପାଇଁ ସେ ମାରୁଛି, ଗରମ ଦିନ ହେଲେ ତ ମାରିବନି। ଶୀତ ଦିନ କ'ଣ ସବୁବେଳେ ରହିବ? ମୋ ପଇସା ଗୁଡ଼ା ବଞ୍ଚିଯିବ। ଦେଖନ୍ତୁ ଏଥର କ'ଣ କ'ଣ ଟିକିଲି, ଫେୟାର ଲଭଲି, ପାଉଡ଼ର। ତ ଫ୍ରେଣ୍ଡ, ଚାଲ ଯିବା ସେ ବାହାରୁ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:43। ଆଉ ବାପା ଆଙ୍କେ ଆଜି ଯିବେ, ବାପା ମଉସା ଯିବେ ଆମର ଭଦ୍ରକ। ଭଦ୍ରକ କ'ଣ ପାଇଁ ଯିବେ ତ ଆମ ବାହାଘର ପାଇଁ ମଣ୍ଡପ ପାଇଁ। ଆମେ ଫାଷ୍ଟ ଯେଉଁ ମନ୍ଦିର ଦେଖିଥିଲୁ, ସେ ମନ୍ଦିରଟା ଶିବ ମନ୍ଦିର, ଏଇଟା ଭଲ ଲାଗିଲାନି। ଆଉ ସମସ୍ତେ ଗଲେ ଲକ୍ଷ୍ମୀ ନାରାୟଣ ମନ୍ଦିର କର ଭଦ୍ରକର ମନ୍ଦିର ଦେଖା ଚାଲିଛି। ଯାଇଛନ୍ତି ଆଜି ବୁଝିବା ପାଇଁ, ଯାଇନାହାନ୍ତି, ବାହାରି ସାରିଲାଣି। ବାପା ଯାଇଛନ୍ତି ଗାଧୋଇବା ପାଇଁ, ମଉସା ଆସିବେ, ଯିବୁ ଯିବେ। ଆଉ ହେଉଛି ଦେଖିକି ଆସନ୍ତୁ, କ'ଣ କ'ଣ ବୁଝାବୁଝି କରିକି ଆସନ୍ତୁ। ଆଉ ତାପରେ ଯାହା ହେବ ଦେଖିବା। ଆଉ ତମେମାନେ ତ ଯିବ, ସମସ୍ତଙ୍କର ଡିମାଣ୍ଡ ଅଛି ଭାଇ ବାହାଘର ଭିଡ଼ିଓ ଅପଲୋଡ଼ କରିବ। ବାହାଘର ଭିଡ଼ିଓ ନିଶ୍ଚିତ ଅପଲୋଡ଼ ହେବ, ଯେତେ ଯାହା ହେଇଯାଉ ନା କାହିଁକି ଅପଲୋଡ଼ ହେବ। କିନ୍ତୁ 26 ତାରିଖ ବାହାଘର, 26 ତାରିଖ ଦିନ ତ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିପାରିବିନି। 27 ତାରିଖ ଭିଡ଼ିଓ ଅପଲୋଡ଼ ହେବ ହେଲା। ବନ୍ଧୁ ଆସିଥିବେ ସେଦିନ, ଆଉ ହେବ କି ନ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ଭିଡ଼ିଓ କରିଥିବି, ଯଦି ଅପଲୋଡ଼ କରିବି 26 ତାରିଖ କରିବି, 27 ତାରିଖ ଦିନ ସନ୍ଧ୍ୟାବେଳକୁ ନିଶ୍ଚିତ ବାହାଘର ଭିଡ଼ିଓ ଆସିବ ହେଲା। ଆଉ ଯଦି ମୁଁ ବିଜି ରହିନି ଆଉ ଏଡ଼ିଟିଂ କରିପାରିବିନି, ତାହେଲେ 28 ତାରିଖ ସେ ଭିତରେ ଆସିବ, କିନ୍ତୁ ଭିଡ଼ିଓ ଆସିବ ହେଲା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଭିଡ଼ିଓ ଆସିବ ପୁରା ନୋଟିଫିକେସନ୍ ଅନ୍ କରି ରଖିଥାଅ। ମାତ୍ର ଆଉ କେତେ ଦିନ, ଆଉ କେତେ ଦିନ? ଆଜି ଆଜି କେତେ ତାରିଖ?
କେତେ ତାରିଖ?
ଆଜି ବା ଆମର ହେଉଛି ହଁ, 16 ତାରିଖ।
16 ତାରିଖ ବୋଧେ। 16 ନା?
ହଁ, 17, 18, 19, 20।
20, 21, 22, 23, 24, 25, 26, ଆଉ 10 ଦିନ।
ଆଉ 10 ଦିନ, ଆଉ 10 ଦିନ ରହିଗଲା ବାହାଘର। ସେଥିପାଇଁ ଆଉ ଟିକେ ଭଲ ଟିକେ ସଜ ହେଇପଡ଼ ହେଲା।
ଆପଣମାନେ ଟିକେ ରେଡ଼ି ହେଇକି ଥିବେ।
ଆପଣ ଆମେ ରେଡ଼ି ହେବା। ଆଉ ହେଉଛି ୟାର ମାନେ ବୋହୂ ବେଶ ଦେଖିବେ ଟିକେ ଆପଣମାନେ। ମୋତେ ତ ମୋତେ କହୁଛନ୍ତି ବାହାଘର ବର ଡ୍ରେସ୍ ପିନ୍ଧିଦେବେ, ଆଉ ମୋତେ ନାଜ ବର ଡ୍ରେସ୍ ପିନ୍ଧିକି ଆଉ ହେଉଛି ଆଉ କ'ଣ ଧୋତି ମୋତି କ'ଣ କହିଲେ ପିନ୍ଧତେ ନା କ'ଣ ପ୍ୟାଣ୍ଟ ଆଣିବେ। ଆଉ ମାନେ ମୋତେ ନାଜ ମାରିଲାଣି ଏତେ। ତୋତେ କରୋନା ହଉଛି। ଇଏ ଖାଲି କହୁଛି ମୁଁ ଛୋଟିଆ ଗୋଟେ। ଆରେ ହସ ମାରୁଛି ବା ବା ହଉ ତୁ। ମୁଁ ଏମିତି ମୋତେ ନାଜ ମାରୁଛି। ଛୋଟ ଛୋଟ ଛୁଆ ବାହା ହେବେ, ଲୋକ ଦେଖି କ'ଣ କହିବେ ସେଇ ମନ୍ଦିରରେ, ମୋତେ ହସ ମାରୁଛି।
ବୟସ ହେଇଗଲାଣି ନା?
ବୟସ ତ ହେଲାଣି, କିନ୍ତୁ ବାଙ୍ଗରା ବାଙ୍ଗରା ଆମେ ଅଛୁ ନା, ମାନେ ସେତେ ଜଣା ପଡୁନି।
ଜଣା ବାପା ମାନେ ଅଛ।
ଆଉ ଫାର୍ଷ୍ଟ ଟାଇମ୍ ମୁଁ ମାନେ ବାସ୍ ମୋତେ ନାଜ ମାଡ଼ିବ, ମୁଁ ବାହାରିନି। ମୁଁ ମୋର ମାସ୍କ ପିନ୍ଧିଦେବି, ଚଷମା ଲଗେଇଦେବି, ମୁଁ କେହି ଦେଖିପାରିବେନି ମୋତେ। ଆଉ ଭାଇ ଏଇଠୁ ମୋର ଡ୍ରେସ୍ ପିନ୍ଧିକି ଯିବି ନା ନା, ମୁଁ ସେଠି ପିନ୍ଧିବିନି, ଏଠି ପିନ୍ଧିବିନି। ଦେଖିବା, ବ୍ଲଗ୍ ତ ହବ, ତମେମାନେ ସବୁ ଜାଣିପାରିବ କେଉଁଠି କ'ଣ ହବ କ'ଣ ନାହିଁ ହେଲା। ଆଉ ତାହେଲେ ଯିବା ତୁ ବାହାର, ମୁଁ ଟିକେ ଖାଇବି ହେଲା। ଆଜି କ'ଣ ଖାଇବା? କ'ଣ ପଖାଳ? ଆମର ତ ଡେଲି ପଖାଳ ହେଇ ନହେଲେ ଆମ
ନା, ଆଳୁ କଲରା ଭଜା।
ଆଳୁ କଲରା ଭଜା ହେଇଛି।
ତା ସହିତ ଲେମ୍ବୁ ଦଳା।
ଲେମ୍ବୁ ଦଳା ଖାଇବ ନା ପିତାର? କିନ୍ତୁ ଇଏ କଲରା ଭାତ ଦଉଛି, ପିତା ଲାଗୁନି କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ଏତେ ସୁନ୍ଦର କରି ଭାତ ଦଉଛି, ପିତା ଲାଗୁନି। ଆଉ ହେଉଛି
ଆଜ୍ଞା।
ନା, ଭାତ ଖାଇନା। ଆଉ ଭାତ ଗଣ୍ଡେ ଖାଇଦେବା। ଖାଇସାରିଲା ପରେ ମାଛ ଆଣିତେ ଯିବାର ଅଛି। ବଡ଼ା ପକେଇଲେ ମାଛ ଆଣିତେ ଗଲେ ଯିବ ଟିକେ ନେଇ ଆସିବି। ହଉ ଦେଖିବା କି ମାଛ ଆଣିବାର ଅଛି, ମାଛ ଫାଛ ଅଣା ହେବ। ଆଉ ଢେର ଦିନ ହେଲା ଆଇଁଷ ଖାଇନି, 2-4 ଦିନ ହେଲାଣି। ଆଉ ଅଣା ହେବ ତାପରେ। ଓହ ଓହ, ରାଧେ ରାଧେ। ଟିକେ ତ ନ ଲାଗିଲେ ଭଲ ଲାଗୁନି।
ଆପଣ ଗୋରା ହେବାର ରହସ୍ୟ କ'ଣ? Fair Lovely, Fair Lovely.
And Lovely.
Pond's powder. ହେ ପ୍ରଭୁ, ତାହେଲେ ଆମ ଗଞ୍ଜା ତ ଅଧିକା ଗୋରା, ଆମ କାଳିଆଟା କୁକୁର ଗୋରା କରିଦେବା ନା?
ଆହୁରି ବି ଅଛି ମୋ ପାଉଡ଼ର ଫାଉଡ଼ର, ମୋ ମା ଆଣିଛନ୍ତି।
ହଉ ହଉ, ଜଲ୍ଦି ସଜ ହ, ଆମେ ଟିକେ ଖାଇଦେବା। ଆଜି ଟମାଟୋ ଦଳା ନୁହେଁ, ଆଜି କଲରା। କଲରା ଆଉ କଲରା ଆମ ଗଛରେ ହେଲା। କାଲି ତୋଳିଥିଲୁ, 1.5 କିଲୋ, 1.5 କିଲୋ ପରେ କଲରା ହେଲା ଆଉ ତୋଳା ହେଇଛି। ତାହେଲେ ସେ ବାହାରି ପଡ଼ୁ, ମୁଁ ଯାଉଛି ହାତ ଫାତ ଧୋଇ ଦେଇକି ଆସେ, ଗୁଡ଼ା ଧୋଇକି ଖାଇଦେବା। ଆଉ ଖାଇବେ କି ଆପଣ? ଖାଇ ଯଦି ପଳେଇ ଆସନ୍ତୁ ଆମ ଘରୁ, ନହେଲେ ଖାଇବେ ପଳେଇ ଆସ। ବରକୋଳି ଢେର ଛୁଆ କହିଲେ ଆମେ ଖାଇମୁ ଖାଇମୁ ଖାଇମୁ, ଭାଇ ବରକୋଳି ଦିଅ, କେହି ଆଇଲେନି। ଆସ ଖାଇକି ଯିବ ହେଲା।
ମୋର ଏୟାରଟେଲ୍।
ସୁନାର ଏୟାରଟେଲ।
ଲେମ୍ବୁ ନେଉଛି ଖାଇଦେ। ଦେଖ, ଏ ଡବାଟା ସାରି ସାରିଲାଣି। ଆମର ବର୍ତ୍ତମାନ ପଖାଳ ଭାତ ସହିତ ରେଡ଼ି ହେଲା। ଚାଲ ଖାଇଦେବା, ଖାଇସାରିକି ତାପରେ କଥା ହେବା। ଆମେ ଖାଇକି ଉଠିନୁ, ଆଉ ଚାଲ ଯିବା ମାଛ ନେଇକି ଆସିବା। ଏବେ ମାର୍କେଟ ଯିବାର ଅଛି, ଆଉ ମାର୍କେଟରୁ ମାଛ ନେଇକି ଆସିବା ଚାଲ।
ଏଟା ହଉଛି 300 ଦେଢ଼।
ତ ଫ୍ରେଣ୍ଡସ୍, ବାପା ମଉସା ଏବେ ବର୍ତ୍ତମାନ ଯିବେ ମନ୍ଦିରକୁ। ଚାଲ ଦେଖିବା, ମୋ ସାଙ୍ଗେ ଛିଡ଼ା ହେଇଛନ୍ତି।
କହିଥିଲେ ମାରିଥାନ୍ତି, ସେଥିପାଇଁ କହୁଛି ମାଛ ଆଣିବା। ନା ନା, ଖାଇ ପିଇକି ଆସିବ।
ବର୍ତ୍ତମାନ ସେମାନେ ପଳେଇଲେ, ଆମେ ଏବେ ଘରକୁ ପଳେଇଲୁ ମା ପୁଅ। ବର୍ତ୍ତମାନ ମାଛ ଖେଳା ଚାଲିଛି, ବର୍ତ୍ତମାନ ମାଛ ଖେଳା ଚାଲିଛି।
ନା, ଶ୍ୱଶୁର ଅନ୍ତେ ଶାଶୁ।
ଆଉ ଜଣେ ମାଗଣା ଖାଇବ ବୋଲି ଡେଲି ଫୋନ କରିଦଉଛି, କହିଲା ତ ବାହାଘରକୁ ତ କାହିଁ ଡାକୁନୁ ମତେ। ଦିନେ ତୁ ଫୋନ କରୁଛୁ ନା ବେ? ତୁ ଦିନେ ଫୋନ କରୁଛୁ ନା? ମୋ ମୋବାଇଲରେ କ'ଣ ରିଚାର୍ଜ ଅଛି ନା? 7-8 ଦିନ ହେଲାଣି। ତୁ ଖାଇବୁ, ତୁ ଖାଲି ଖାଇବୁ ବୋଲି କାହିଁ ଖଲ ଖଲ ହଉଛୁ? ତ ଗାଇଜ, ଆଉ ଜଣେ ଚାଉଳ ନେଇଗଲା ବର୍ତ୍ତମାନ ଧୋଇକି। ଚାଉଳ କ'ଣ ତମେ ଚାଉଳ ସିଝେଇ ଖାଉଛ ନା ରାନ୍ଧିକି ଖାଉଛ?
ଆମେ ସିଝେଇ ଖାଉନୁ କି ରାନ୍ଧିକି ଖାଉନୁ।
ସିଝେଇ ଖାଉନ କି ରାନ୍ଧିକି ଖାଉନ, ଆଉ କ'ଣ ଭାଜିକି ଖାଉଛ? ଚାଉଳ କଞ୍ଚା ଖାଉଛନ୍ତି। ଆଉ ବର୍ତ୍ତମାନ ୟାକୁ ଛାଡ଼ି ଦେଇଛନ୍ତି, ବାନ୍ଧି ଦେଇଛନ୍ତି, ଇଏ ତାର କୁଆଡ଼େ ଯାଇପାରୁନି। ତା ଗାର୍ଲଫ୍ରେଣ୍ଡ ଗୁଡ଼ା ସବୁ କୁଆଡ଼େ ମାନେ କୁଆଡ଼େ ପଳେଇଲେଣି। ଗୋଟେ ଗାର୍ଲଫ୍ରେଣ୍ଡ ମରିଗଲା। ତ ଗାଇସ୍ ଦେଖନ୍ତୁ, ଆଜି ଏତିକି ହେଇଗଲାଣି। ପାଣି କ'ଣ ବାହାରିଛି ଆଜିର ଆହୁରି, ମାନେ ଏତିକିରେ ଶୁଖି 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 ଏତିକି ହେଲାଣି, ଆହୁରି କେତେ ହେଇଯିବ ଠିକ୍ ନାହିଁ। ଆଉ ଅମୃତଭଣ୍ଡାଟା ଦେଖୁଛ ନା, ବଡ଼ ହେଇକି ରହୁଛି, କେବେ ପାଚିବ ତ ଖାଇମୁ ଆମେ। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ କୋଉଦିନ। ଆଉ ସେଇ ଗଛରେ ତ ବଡ଼ଟେ ହେଇଥିଲା, ତ ବିଛେଇ ଖାଇ ଦେଇଛୁ, ପାଚିଥିଲା। ଚାଲ ଯିବ। ବେବି କ'ଣ କହୁଛି ତା କଥା ଟିକେ ଶୁଣିବା, ନହେଲେ କାର୍ଡ଼ ଡାଲେଗା। ତ ଗାଇସ୍, ବର୍ତ୍ତମାନ ବେବି ମାଗିଲେ ମୋତେ ଆଳୁ ନିଅ, ରୋଷେଇ କରି ଆଳୁ କ'ଣ ଭାତରେ ଦିଆହବ ଦ୍ୱିପହର ପାଇଁ। କ'ଣ ଭର୍ତ୍ତା, ଆଳୁ ଭର୍ତ୍ତା। ହା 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 ହା। ହଉ, ତମେ ରୋଷେଇ କର, ମୁଁ ଆସେ। ତ ଗାଇସ୍, ମୁଁ ବର୍ତ୍ତମାନ ଏଇଠି ପଳେଇ ଆଇନି ହେଲା। ଚାଲ ଯିବା ତା ସହିତ ଲାଗିବା, ମାନେ ଝଗଡ଼ା କରିବା ତା ସହିତ ହେଲା। ଦେଖିବା ସେ କ'ଣ କହୁଛି। ତୁ କୁଆଡ଼େ ଗାଧେଇ ନା ଆଜି? ହଁ, ଗାଧେଇ ନା କୁଆଡ଼େ? ହଁ, ବାବୁ ନାଲ ତ ଗେଡ଼ି।
ରଗଉଛ, ତାପରେ ଦେଖିବ।
ହଁ। ସାଇକେଲ ଲୋକ ପଡ଼ିଯାଇଥିଲୁ ମନେ ରହିଛି ନା? କିଏ ପଡ଼ିଥିଲା କହନି?
ଶିବାକୁ କରୁଛୁ।
ତୋତେ କ'ଣ ଡାକି କହନି?
ହନୁ।
ଶିବାକୁ ଡାକନ୍ତି ହନୁ।
ସେ ଦେଖୁଥିବ ଯଦି ଭିଡ଼ିଓ ମାନେ ଖାଇହବନି ଯା। ହନୁ।
ରୋଷେଇ କରୁଛି ବସିକି ଚୁଲି କତର, ଗ୍ୟାସ ରାନ୍ଧିବା ଛୁଆ। ହୁଁ, ହ୍ୟାଲୋ, ତୁ ଗ୍ୟାସରେ କାଟେ ରାନ୍ଧୁ, ଆସି ଚୁଲି କତରେ କାଟେ ରାନ୍ଧୁଛୁ।
କୋଟିପତି ଘର ସେ ରାନ୍ଧେ।
ତୋର କାଟେ କୋଟିପତି ଘର, ଜମିଦାର ଘରର ଝିଅ ତୁ କାଟେ। 18ଟା ମଇଁଷି, 20ଟା ଗାଈ,
ଛେଳି 5ଟା,
ଛେଳି 5ଟା,
ପାରା ଆମର 1000ଟା ଥିଲା।
କୁକୁଡ଼ା ଅଛି, ଛେଳି ଅଛି, ଆଉ କ'ଣ? ଜମିଦାର ଘରର ଝିଅ। ଆମର ଗରିବ ଘର। ହୁଁ।
ଥିଲା ଆମର।
ତମର ମଟନର ଭାତ ଖାଅ, ଆମର ଏଇ ମାଛ।
ରଗାଉନି, ପଳେଇ ଯାଅ ସେଠି। ଭିଡିଓ କରିଦେଇକି ଆଇଲେ ମାନେ ତାହେଲେ ବେବିକି ରଗେଇବା।
ତୁ ଶୁଣି ଦେଇଛୁ ନା?
ତମେ ଶୁଣିନି।
ତୁ ଆଉ ଭିଡ଼ିଓ କରିବୁନି ମୋ ସାଙ୍ଗରେ। ତୁ ଗାଳି ଦଉଛନ୍ତି ତୋତେ।
କିଏ ଗାଳି?
କହୁଛନ୍ତି ତୁ କେଡ଼ିକି ବଡ଼ ଛୁଆଟେ, କାଇଁ ବାହା ହବୁ?
ତମେ ଏଡିଟ୍ ହେଇଯାଅ, ଏଡିଟ୍। କାଲି ପୁଣି ମା।
ହଁ, ମୁଁ କାଲି ଜନ୍ମ ହେଇଥିଲି, ସେ ପରଦିନ ଜନ୍ମ ହେଲାଣି। କାଲି ପୁଣି ଜନ୍ମ ହେଇଥିଲ। ଅତି ଦୁଷ୍ଟ ବାଳକ। ଲଭ୍ ଷ୍ଟୋରି ପାର୍ଟ 2 ଆସିବ ମ୍ୟାରେଜ୍ ପରେ ଭାଇ, ଏବେ ଆଉ କରିହେବନି।
ମ୍ୟାରେଜ ପରେ ଭାଇ ଆସିବ।
ମ୍ୟାରେଜ୍ ପରେ ଆସିବ। ମ୍ୟାରେଜ୍ ମାତ୍ର ଆଉ କେତେ ଦିନ?
ଆଉ 10 ଦିନ।
ଆଉ 10। ଆଜି ତ ଯାଇଛନ୍ତି ବାପା ମାନେ, ତ ବାପାଙ୍କ ତ ଯାଇଛନ୍ତି। ଆଉ ଇଏ ଝିଅ ବାହା ହେଇଛି, ବାହା ହେଇତେ ଯିବ। ୟା ସାଙ୍ଗର ଛୁଆ କେହି ବାହା ହେଇନାହାନ୍ତି। ହଁ, ବାହା ହେଇସାରିଲେଣି, ଝିଅ ବାହା ହେଇସାରିଲେଣି। ଆମ କ୍ଲାସ୍ରେ କୌଣସି ପୁଅ ପ୍ରଥମେ ବାହା ହେଇନଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ବହିନି କଲି। ସମସ୍ତେ କହୁଛନ୍ତି ଡିଜେ ଆଣ, ଡିଜେ ଆଣ। ମୁଁ ସମସ୍ତଙ୍କୁ ୱେଟ୍ କରିବା ପାଇଁ କହିଛି, ୱେଟ୍ କର, ଆଗକୁ ହେବ। ତମର ତ ତମେମାନେ ବି ସବୁ ଦେଖିବ। ଆଉ ୟାଙ୍କ ବ୍ୟାଚ୍ର କେତେ ଜଣ ବାହା ହେଇସାରିଲେଣି? ଢେର ଛୁଆ ବାହା ହେଇସାରିଲେଣି। ମୋ ସାଙ୍ଗର ମୋ ଭଉଣୀ ଗୋଟେ ବାହା ହେଇଛି, ଯିଏ ଏବେ ଭିଡ଼ିଓ କଲ୍ କରିଥିଲା, ସେ ବାହା ହେଇସାରିଲାଣି। ତା ବାହାଘର ଆର ବର୍ଷ ହେଇଥିଲା, ଏ ବର୍ଷ ହେବ ଏଇ ହୋଲି, ମାର୍ଚ୍ଚ ହୋଲି ଦିନ ବର୍ଷେ ହେବ। ଶୁକ ନା ହୋଲି 2 ଦିନ, ହୋଲି ଦିନ ତା ଚତୁର୍ଥୀ ଥିଲା, ହୋଲି ପୂର୍ବରୁ ଆଉ ବାହାଘର। ଆଉ ହୋଲି ଗୋଟେ ଦିନ ନା 2 ଦିନ ପୂର୍ବରୁ। ତାପରେ ତ ଆମର ଏଠି ବାସନ୍ତୀ ପୂଜା ଫେମସ୍, ଯାତ୍ରା ହେବ, ଦେଖିବେ ସବୁ ତ ଆପଣମାନଙ୍କ ଦେଖିବେ। ଆଉ କ'ଣ ଅଛି, ଆପଣମାନେ ଆସିବେ। ବରି ବରି କରିଦେଲେଣି। ହଁ, ବରି ମାର୍କଳା ବରି। ଆଉ ବାସନ୍ତୀ ପୂଜା ହେବ। ଗରମ ହେଲାଣି ପ୍ରବଳ। ସୂର୍ଯ୍ୟକୁ ମୁଁ ଡେଲି ତ ଆପଣମାନଙ୍କୁ ଦେଖେ ନାହିଁ। ସୂର୍ଯ୍ୟ ଆସିକି ଏଇପଟରେ ବାହାରିଲେଣି, ହେଲା, ସୂର୍ଯ୍ୟ ଏପଟରେ ବାହାରିଲେଣି। ଆଉ ଚାଲ ଯିବା, ମାଆଙ୍କ ମାଛ ଫାଛ କେଳଉଛନ୍ତି। ମୁଁ ଟିକେ ଗାଧେଇମି, ଗାଧେଇ ଆସେ ନା ଆଜି ଗାଧେଇ ନା ଗାଧେଇନି? ୟାକୁ ନ ପଚାରିନେ ହେବନି। ଏଇଠିକି ଆସୁନୁ।
ମତେ ଗରମ ଲାଗିଲାଣି।
ଗରମ ହେଲାଣି, ଫ୍ୟାନ୍ ଦଉନୁ। ହଁ, ତୁ ଏସିରେ ରହିବା ଛୁଆ, ତୁ ରହିବୁ ନା ଆମର ଫ୍ୟାନ୍ର। ତ ଗାଇସ୍, ଚାଲ ଯିବା ଏବେ ଦୁଇଟା ରିଲ୍ସ କରିଦେବା, ପୁଣି ସନ୍ଧ୍ୟାବେଳକୁ ଅପଲୋଡ଼ ହେବ। ଚାଲ ଦୁଇଟା ରିଲ୍ସ କରିଦେବା। ଆଉ ଦେଖନ୍ତୁ, ଆମ କୁକୁର ଦୁଇଟା ଶୋଇଛନ୍ତି। ଇଏ ନାଲିଆ, ଇଏ ତା ମା। ନା, ଏଇଟା କଳା, ମୁଁ କହୁଛି ନାଲିଆ, କଳା ତା ମା। ଆଉ ଜଣଙ୍କର ହଉ ଦେଖ। ଉଠ ଉଠ, ଉଠୁନ ଟିକେ। ଇଏ ମାଡ଼ ଖାଇବ ବର୍ତ୍ତମାନ, ଇଏ ମାଡ଼ ଖାଇବ ବର୍ତ୍ତମାନ। ବାହାଘର ହବ, ମିଠା ମାଗିବ ହେଲା, ମତେ କିଏ ମାଗିବନି, ଏକ ମାଗିବ ସବୁ ହେଲା। ଚାଲ ଯଦି ରିଲ୍ସ କରିବା।
ମା ଆଖିରେ ପାଣି।
ଟାଇମ୍ ଆସିଗଲାଣି 1:03। ଆଉ ଏବେ ମାନେ ରୋଷେଇ ସରିଗଲାଣି ଆମର। ଆଉ ରୋଷେଇ ଆଜି ସାଧା ଉପରେ ହେଇଛି, ଆଉ ଆଇଁଷ ହେଇଥିଲା। କ'ଣ ରୋଷେଇ କ'ଣ ହେଇଛି?
ଶାଗ ଖରଡ଼ା ହେଇଛି, ବାଇଗଣ ଫାଳି ଭଜା ହେଇଛି, ଆଉ ମାଛ ହେଇଛି, ଆଉ କ'ଣ ଆଉ କ'ଣ ହେଇଛି ମୁଁ ଜାଣିନି।
ଶାଗ ରୋଷେଇ କରୁଛୁ।
ଏତିକି ହେଇଛି, ବଡ଼ ମା ତ ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ଚାଲ ଯିବା ଗାଧେଇବା। ଗାଧେଇକି ଆସିକି ପୁଣି ଆଉ ଜଣେ କଲେଜରୁ ଆସିସାରିଲାଣି। କେତେବେଳେ ଆଇଲ?
ଏଇ ଆଇନି ବା।
ଏଇ ଆଇଲା ସେ ଖାନଦାନ ସାଇକେଲ ସେଟା ଦେଖିନ ଢେର ଦିନ ହେଲାଣି, ଦେଖିଦିଅ ଟିକେ ଖାନଦାନ ସାଇକେଲ। ହଉ ତ ଫ୍ରେଣ୍ଡ, ଚାଲ ଯିବା ଏବେ ଗାଧେଇବା। ଗାଧେଇ ବୋଲି ମୋତେ କେତେବେଳୁ କ'ଣ ନେଲାଣି, ଯାଉଛି ଗାଧେଇ ଆସେ, ଗାଧେଇ ଖାଇଦେଇ। ତ ଜାଣିଛ ଆମର ୟୁଟ୍ୟୁବ୍ ଭିଡ଼ିଓଟା ଶେଷ ହୁଏ ଏଇଠି, ଶେଷ ହେଉଛି। ଆଉ ଭିଡ଼ିଓଟି ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, love you all.